ଭୋଟିଂ କେମିତି ଚାଲିଛି? ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଗାଇସିଲେଟ ବ୍ଲକର ଭେଲୁଆ ପଦରରୁ। ତ୍ରିବିକ୍ରମ, ସମୟ 2:30 ଏବଂ ହାତରେ ମଧ୍ୟ ପାଖାପାଖି 2.5 ଘଣ୍ଟା ସମୟ ଅଛି। କିଭଳି ଚାଲିଛି ଭୋଟିଂ ଏବଂ 2ଟା ସୁଦ୍ଧା ତ 50% ମତଦାନ ହେଇସାରିଲାଣି ପୁରା ବିଜେପୁରରେ। କଣ ଦେଖୁଛନ୍ତି ବର୍ତ୍ତମାନର ଚିତ୍ର କିଭଳି ଚାଲିଛି?
ହଁ ଅବିନାଶ, ଆମେ ଅଛୁ ଗାଇସିଲେଟ ବ୍ଲକର ଭେଲୁଆପଦର ଗ୍ରାମରେ। ଭେଲୁଆପଦର ଉଚ୍ଚ ବିଦ୍ୟାଳୟରେ ଯାଇ ଏଇଠି ବୁଥ ରହିଛି, ଭୋଟିଂ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ବର୍ତ୍ତମାନ 55% ଭୋଟ ଗ୍ରହଣ ସରିଲାଣି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ବାହାରେ ଯେହେତୁ ଗ୍ରୀଷ୍ମର ପ୍ରବାହ ଟିକେ ବଢିଲାଣି ଏପଟେ ଦେଖନ୍ତୁ, ତଥାପି କେତେ ଲମ୍ବା ଲାଇନ ରହିଛି। ଭିତରେ ମହିଳାମାନେ ଲାଇନରେ ଅଛନ୍ତି ଏବଂ ବିଭିନ୍ନ ଯୋଉ ଗ୍ରାମବାସୀମାନେ ଅଛି ଏଇଠି ଉପସ୍ଥିତ ଅଛନ୍ତି। ସେମାନଙ୍କ କହିବା କଥା ହେଉଛି ତାଙ୍କ ଗାଁରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରାଯାଏ ଏବଂ ମତଦାନ ମଧ୍ୟ ଚାଲିଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ସାର୍, ମତଦାନ କେନ୍ଦ୍ରରେ ଦେଖାଯାଉଛି ବହୁତ ଭିଡ଼, ମହିଳାମାନଙ୍କର ସଂଖ୍ୟା ବେଶୀ।
ହଁ ଆଜ୍ଞା, ଆଜି ଦିନରେ ଲୋକମାନେ ସମସ୍ତେ ବୁଝିପାରିଛନ୍ କି ଲୋକମାନଙ୍କର ସ୍ୱାଧୀନତା ଅଧିକାର କାଣା, ସାମ୍ବିଧାନିକ ଅଧିକାରଟା କାଣା, ସମସ୍ତେ ବୁଝିପାରିଛନ୍। ତ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏବେ ମତଦାନ ଚାଲିଛି ଆଜ୍ଞା। ଆଉ ଏଇ କେନ୍ଦ୍ରରେ କୌଣସି ପ୍ରକାର ଝଗଡ଼ା ବି ନାଇଁ ହେବାର। ଆଉ ବହୁତ ବୁଢ଼ାବୁଢ଼ୀ ଲୋକ ବି ପୁରା ବହୁତ ଶାନ୍ତି ଶୃଙ୍ଖଳା ଯାଇକରି ସେମାନେ ଭୋଟ ଦଉଛନ୍। ଆଉ ଭାବୁଛେଁ କିଛି ଅସୁବିଧା ନାହିଁ, ଆମର କେନ୍ଦ୍ରରେ ବହୁତ ବଢ଼ିଆ ଭୋଟ ଚାଲିଛି ସାର୍।
ମତଦାନକୁ ଯେହେତୁ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ହେଲେ ମତଦାନ ଅଧିକ ହେବା କଥା, ଏବେ ମତଦାନ ହାର ବଢୁଛି କୁହାଯାଉଛି।
ବହୁତ ଖୁସି ଲାଗୁଛି ସାର୍। ଆମ ଗାଁର ମା ଭଉଣୀମାନେ ସମସ୍ତେ ଘରର କାମ ଛାଡ଼ିକି ବି ଏଠିକି ଆସିକିରି ପୁରା ସକାଳୁ ପୁରା 8 ବଜେ ପରେ ଲାଇନ୍ ଲାଗିକିରି ନିଜ ନିଜ ଭୋଟ ଦେଉଛନ୍ତି। ଆଉ ଏଇଟା ଏଇ ଆମର ଗଣତନ୍ତ୍ର ଶାସନରେ ମା ଭଉଣୀମାନେ ଯେମିତି ବୁଝିପାରିଛନ୍ତି ସାର୍, ଏଇଟା ବହୁତ ଖୁସିର ଖବର ସାର୍। ଆଉ ଏଇଟା ଆମର ଗଣତନ୍ତ୍ର ଶାସନ ମାନେ ସୁଦୃଢ଼ ହେବାର ଏଇଟା ଗୋଟେ ଝଲକ ସାର୍।
ଗଣତନ୍ତ୍ର ସୁଦୃଢ଼ ହେଉଛି, ଗୋଟିଏ ପଟେ ହିଂସା କଥା କୁହାଯାଉଛି ନିର୍ବାଚନ ବେଳେ ହିଂସା, କିନ୍ତୁ ଆପଣଙ୍କ ଏଇଠି ଦେଖାଯାଇଛି, ଆମେ 2 3ଟି ଗାଁ ଗଲୁ, ବହୁତ ଶାନ୍ତି ସହିତ ସମସ୍ତେ ମିଶିକିନା ଭୋଟ ଦଉଛନ୍ତି।
ଆଜ୍ଞା, ନାଇଁ, ଏଠି ଆମର ଶାନ୍ତିପ୍ରିୟରେ ଚାଲିଛି ଆଜ୍ଞା। ଆଉ ବାହାରେ ବି ଯେତେ ପାଖ ଆଖରେ ସର୍ଭିସ୍ କରୁଛନ୍ତି ଭାଇମାନେ ବି ଆସିଛନ୍ତି। ଭୋଟ ତାଙ୍କର ଅଧିକାର ଅଛି ଭୋଟ ଦେବା ପାଇଁ। ବାହାରୁ ବି ଆପଣଙ୍କର ପଦମପୁରରେ ଅଛନ୍ତି ଏ ଭାଇମାନେ ତ ସଇଁତଲାରେ ସର୍ଭିସ୍ କରୁଛନ୍ତି, ସେମାନେ ବି ଆସିଛନ୍ତି। ସବୁ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି ଭୋଟ।
ମତଦାନ ଚାଲିଛି। ଆମେ କିଛି ମହିଳା ଭୋଟରଙ୍କ ପ୍ରତିକ୍ରିୟା ନେବା। ଲମ୍ବା ଲାଇନରେ ରହି ସେମାନେ ଦୀର୍ଘ ସମୟ ଧରି ଭୋଟ ଗ୍ରହଣ କେନ୍ଦ୍ରରେ ଅପେକ୍ଷା କରିଛନ୍ତି। ବଡ଼ି କେତେବେଳୁ ଆଇଲାନ ଭୋଟ ଦେବାର ଲାଗି?
ମନେ କାଁ ହେଲାନ?
ଯେନ୍ତା ହେଲେ ବି ଭୋଟ ଦେସ?
ଆଁ।
ସବୁଥର ଭୋଟ ଦେସ?
ହଁ।
ସବୁଥର ଭୋଟ ଦେସ?
ହଁ ହଁ।
ଯେନ୍ତା ହେଲେ ଭୋଟ ଦେଇ ଆସ। କେତେବେଳୁ ଆଇଲାନ?
ଘଣ୍ଟେ ହେଲାନ, ଘଣ୍ଟେ ହେଲାନ।
ଆଜ୍ଞା, ଯେହେତୁ ମହିଳାମାନଙ୍କର ଭାଗିଦାରୀ ବି ବଢୁଛି ଭୋଟଦାନରେ, ଭାବୁଛନ୍ତି ଅଧିକ ଏଥର ପୋଲିଂ ହେବ?
ହଁ, ଆପଣ ଯାହା କହୁଛନ୍ତି ଠିକ୍ ଆଜ୍ଞା। ବହୁତ ବଢ଼ିଆ ଚାଲିଛି ଆମର ଇଲେକ୍ସନଟା।
ବହୁତ ବଢିଆ ଚାଲିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଏପଟେ ଭୋଟ ଦେଇ ସାରିଛନ୍ତି, କିଛି ନୂଆ ଭୋଟର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ମତଦାନ ଯୋଉ ଚାଲିଛି ମୁଖ୍ୟତଃ ସକାଳୁ ଚାଲିଲାଣି, ଆପଣ ଗାଁରେ ଭାବୁଛନ୍ତି ଏଥର ମତଦାନ ଅନ୍ୟ ତୁଳନାରେ ଅଧିକ ହେବ?
ଆଜ୍ଞା, ଅଧିକ ହେବ ସାର୍, ଅଧିକ ହେବ। ଆଉ ଆମ ଏଇ ଗାଁ ଆଉ ପାଖରେ ଗୋଟେ ଅଛି ଯୁଗି ମଠ, ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ମୁଁ କହିବାକୁ ଚାହୁଁଛି ଯେ ଏଠି 2ଟା ଯଦି ବୁଥ୍ ହେଇପାରିଲେ ଟିକେ ଭଲ ହେବ ସାର୍। କାହିଁକି ଦେଖନ୍ତୁ ଭିଡ଼ ହେଇଯାଉଛି, ବୁଝିଲେ। ଆଉ କେତେ ଖରାରେ ବି ଲୋକ ଛିଡ଼ା ହେଇଛନ୍ତି। 8ଟାରୁ ଏମିତି ଲୋକ, ଆମେ 8ଟାରୁ ଆସିକିରି ଏବେ ଭୋଟ ଦେଉଛୁ ସାର୍।
ନିର୍ବାଚନ କମିଶନଙ୍କୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଗ୍ରାମବାସୀମାନେ ଏଠି ଅଧିକ।
ତ୍ରିବିକ୍ରମ, ଆପଣ ଯୋଉ ବୁଥରେ ଅଛନ୍ତି ସେ ବୁଥରେ ଷ୍ଟ୍ରେନ୍ଥ କେତେ ରହିଛି ଏବଂ କେତେ ଭୋଟିଂ ହେଇସାରିଲାଣି? ଏବଂ ଆଉ ଗୋଟେ କଥା ଯେ ଭିଭିପାଟର ବ୍ୟବସ୍ଥା ପ୍ରଥମ ଥର ପାଇଁ ଏଥରକ ହଉଛି, ଯେ ଭିଭିପାଟକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା କଣ ଭିଭିପାଟ ଉପରେ?
ହଁ ଆଜ୍ଞା, ଭୋଟ ଦେଇଛୁ, ଲମ୍ବା ଲାଇନ୍ ତେ ନଉଛୁ।
ଆଜି କାମଧାମ ଆଉ ନାହିଁ, ଖାଲି ଭୋଟଟା।
ଭୋଟର ଲାଗି ଆଜ୍ଞା କେହି ନି ଯାଏ କାମ ଦାମ କରି।
ଯେନ୍ତା ହେଲେ ବି ଭୋଟ ଦେସ?
ହଁ, ଭୋଟ ଦେସୁଁ ଆଜ୍ଞା।
ହଁ, ଇଲେକ୍ସନ ହେଲେ ଏକା ଭୋଟ କବାର କମ।
ଇଲେକ୍ସନ ହେଲା ମାନେ ଭୋଟ ଦେଇ ଆସ। କବାର ବନ୍ଦ,
କବାଟ ବନ୍ଦ ପରେ।
ହଁ, ବନ୍ଦ ବନ୍ଦ।
ହଁ ହଁ, ଭୋଟ ଦେମୁ, ଆର୍ କାଁ କର୍ମୁ?
କିନ୍ତୁ ଭୋଟ ଦେବ। ଦେଖନ୍ତୁ ଏପଟେ ଯେହେତୁ ଗ୍ରୀଷ୍ମର ପ୍ରଭାବ ଟିକେ ବଢିଲାଣି, ଏପଟେ ଅପେକ୍ଷା ବି କରିଛନ୍ତି ଗ୍ରାମବାସୀମାନଙ୍କୁ। ଆଉ ଟିକେ ପ୍ରତିକ୍ରିୟା ନେବା। ବିଭିନ୍ନ ଛାଇ ସ୍ଥାନ ଖୋଜୁଛନ୍ତି। ଆଜ୍ଞା, କେନ୍ତା ଆଜି ଏଥର ପହିଲା ଭୋଟ ଦେଲ, କାହିଁକି ପହିଲା ଦେବ?
ପହେଲା ଦେମୁ,
କେନ୍ତା କେତେ ଉତ୍ସାହିତ, ଖୁସି ଲାଗୁଛି ପହିଲା ଭୋଟ ବୋଲିକିରି?
ଖୁସି ଲାଗୁଛି। ହଁ
ପ୍ରଥମ ଭୋଟ ଦେବେ ତୁମେ, ପହିଲା ଭୋଟ, ବହୁତ ଖୁସି।
ହଁ ହଁ।
ଗୁର୍ଦୁ ଟାଇମ, ହଁ, ବସିକିରି କହିବେ ଆପଣ। ଗୁର୍ଦୁ ଟାଇମ, ଗୁର୍ଦୁ
କାଁ କର୍ମା, ଆଉ କେତେ କାଁ କର୍ମା? ହଁ, ଟାଇମ୍ ଲାଗୁଛି, ଗୁଟେ ଟାଇମ୍ ହଉଛି ଯେ ହେଥିଲାଗି ଭୋଟ ଦେମା ବୋଲଛୁଁ।
ଗୁର୍ଦୁ ଟାଇମ କିଛି ସମୟ ତାଙ୍କୁ ଲାଗୁଛି, ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ସେମାନେ, କାମିକା ଲୋକ। କେତେ ଟାଇମ?
ନିଶ୍ଚିତ ଭାବରେ ତ୍ରିବିକ୍ରମ, କୁହାଯାଇପାରିବ ଯେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ବି ସେମାନଙ୍କ ଭିତରେ ସେ ଉତ୍ସାହ ଅଛି ଏବଂ ଯେହେତୁ ତାଙ୍କ ଅଞ୍ଚଳରେ ଉପନିର୍ବାଚନ ହେଉଛି ଏବଂ ପ୍ରାର୍ଥୀ ଚୟନ କରିବେ ସେମାନେ ଏବଂ ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କର ଅଞ୍ଚଳର ବିକାଶ ତାଙ୍କ ଆଗରେ ପ୍ରମୁଖ ମୁଦ୍ଦା ହୋଇ।